ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ କେତେକ ସାଧାରଣ କୁଇଜ୍ ବିଷୟରେ ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଅଧିକ ପ୍ରୋଟିନ୍ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଛେଳି। ଛେଳିର କ୍ଷୀରରୁ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2, ସବୁଦିନେ କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଚମକିବେ? ଏହାର ସଠିକ୍ ଉତ୍ତର ହେଉଛି ତୁଳସୀ ପତ୍ର। ସବୁଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ବୁଢ଼ା ବୟସରେ ବି ଆପଣ ଯୁବକ ଭଳି ଚମକିବେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3, କେଉଁ ଫଳ ଖାଇଲେ କ୍ୟାଲସିୟମ ଭରପୁର ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ସବୁଦିନ ଖାଇବା ଦ୍ୱାରା କାଲସିୟମ ଭରପୁର ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, କଞ୍ଚା ଆଳୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କୋଷ୍ଠକାଠିନ୍ୟ। କଞ୍ଚା ଆଳୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଠିକ୍ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, କ'ଣ ଖାଇଲେ କାଶ ସମସ୍ୟା ଥିଲେ ଶୀଘ୍ର ଭଲ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଦା। ଅଦା ଖାଇବା ଦ୍ୱାରା କାଶ ସମସ୍ୟା ଶୀଘ୍ର ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6, କେଉଁ ଫଳ ଖାଇଲେ ସମସ୍ତ ପ୍ରକାର ଭିଟାମିନ୍ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ଏପରି ଏକ ଫଳ ଯାହାକୁ ଖାଇବା ଦ୍ୱାରା ସମସ୍ତ ପ୍ରକାରର ଭିଟାମିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜିନିଷ ଅଧିକ ଖାଇଲେ ଆଖି ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ରେଡ୍ ଓ ପାସ୍ତା। ବ୍ରେଡ୍ ଓ ପାସ୍ତା ଅଧିକ ଖାଇବା ଦ୍ୱାରା ଆଖି ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8, ଛୋଟ ଛୁଆମାନଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପିସ୍ତା ବାଦାମ। ଛୋଟ ଛୁଆମାନଙ୍କୁ ପିସ୍ତା ବାଦାମ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ଅଧିକ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9, ପ୍ରତିଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଘିଅ। ପ୍ରତିଦିନ ଘିଅ ଖାଇବା ଦ୍ୱାରା ଆମର ଫୁସଫୁସ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ବାସନରେ ପାଣି ପିଇଲେ ମଣିଷକୁ ଅଧିକ ରାଗ ଆସିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇବା ଦ୍ୱାରା ମଣିଷକୁ ଅଧିକ ରାଗ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11, ବାସି ତୋରାଣିରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ବି। ବାସି ତୋରାଣିରେ ଭିଟାମିନ୍ ବି ଅଧିକ ବା ପ୍ରଚୁର ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12, ଅଧିକ ତେଲ ଜାତୀୟ ଜିନିଷ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ହାର୍ଟ। ଅଧିକ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଣିଷର ହାର୍ଟ ଖରାପ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, ଶୋଇବାର କେତେ ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି 2ରୁ 3 ଘଣ୍ଟା। ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14। ପ୍ରତିଦିନ 10ଟି ତୁଳସୀ ପତ୍ର ଖାଇଲେ କେଉଁ ରୋଗ ହୋଇନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଥଣ୍ଡା ଓ କାଶ। ପ୍ରତିଦିନ 10ଟି ଲେଖାଏଁ ତୁଳସୀ ପତ୍ର ଖାଇଲେ ଥଣ୍ଡା ଓ କାଶ ବିଲକୁଲ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15। ମାସକୁ କେତେ ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 8 ଥର। ମାସକୁ 8 ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16। ଘରେ ଅମୃତଭଣ୍ଡା ଗଛ ରଖିଲେ ଘରକୁ କ'ଣ ଆସିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୂଷା, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ବିପଦ। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।